मैं तो पूरा पागल होते जा रहा हूँ कि इतना रोज रोज तेल बढ़ रहा है। मैं सोच रहा हूँ कि 500 रुपये का भरूँ, कल फिर कम हो जाएगा। ये तो रोज ही बढ़ते जा रहा है, पता नहीं ये कब कम होगा।
ତେଲ ଯଦି ଏତେ ଦର ବଢ଼ିଲା, ଆମେ ତ ଦିନକୁ 200 ଟଙ୍କା ରୋଜଗାର କରିବୁ, ସେଥିରେ ତେଲ ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ, ପୁଣି ମେଣ୍ଟେନାନ୍ସ ସବୁ କଥା ଅଛି। ଗରିବ ଲୋକ କେମିତି ଚଳି ହେବ, ସଂସାର ଚାଲିବ?
ବେଲଗାମ ତେଲ ଦରକୁ ନେଇ ବଢୁଛି ଅସନ୍ତୋଷର ତାତି। ନନଷ୍ଟପ୍ ଭାବେ 11 ଦିନ ପାଇଁ ବଢ଼ିଲା ତୈଳ ଦର। ଆଜି ପୁଣି ପେଟ୍ରୋଲ ଲିଟର ପିଛା 30 ପଇସା ଏବଂ ଡିଜେଲ 19 ପଇସା ବଢ଼ିଛି, ଯାହାକୁ ନେଇ ଗ୍ରାହକ ଅତିଷ୍ଠ, ତେଜିଲାଣି ଆକ୍ରୋଶ। ଏ ଦୃଶ୍ୟ କଟକ ସହରର। ବନ୍ଦ ରହିଛି ସବୁ ପେଟ୍ରୋଲ ପମ୍ପ। ତେଲର ଦର ବୃଦ୍ଧି ଲୋକଙ୍କୁ ଅସହ୍ୟ ହେଲାଣି, ସେକଥା ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାକୁ କଟକ ନଗର କଂଗ୍ରେସ ଆଜି ସହରର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଧାରଣା ଦେବା ସହ ପ୍ରତିବାଦ ସଭା କରିଛି। ଓଡ଼ିଶାରେ ଡିଜେଲ ଦର ଦେଶରେ ପଞ୍ଚମ ସର୍ବାଧିକ ବୋଲି ପିସିସି ସଭାପତି ଟ୍ୱିଟ୍ କରିବା ସହ ନବୀନଙ୍କୁ ପଚାରିଛନ୍ତି, ଭାଟ୍ କମାଇବା କ'ଣ ଏତେ କଷ୍ଟ? ସେପଟେ ମୋଦିଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ସାରା ଦେଶରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
କଟକ ସହରବାସୀଙ୍କୁ ଆମେ ଅନୁରୋଧ କଲୁ ଯେ ଆପଣମାନେ ଗୋଟିଏ ଦିନ ତେଲ ବର୍ଜନ କରନ୍ତୁ ନରେନ୍ଦ୍ର ମୋଦି ଆସିବା ପୂର୍ବରୁ ଏବଂ ଆପଣ ମନରେ ଯେଉଁ କ୍ଷୋଭ ଅଛି, ରୋଷ ଅଛି, ଯେଉଁ ଆକ୍ରୋଶ ଅଛି, ତାକୁ ପ୍ରତିଫଳିତ କରାନ୍ତୁ।
ପେଟ୍ରୋଲ ଦର ଆଜି ମୁମ୍ବାଇରେ ସବୁଠୁ ଅଧିକ 85 ଟଙ୍କା 29 ପଇସାରେ ପହଞ୍ଚିଛି। ଚେନ୍ନାଇରେ 80 ଟଙ୍କା 42, କୋଲକାତାରେ 80 ଟଙ୍କା 12 ପଇସା ଏବଂ ଦିଲ୍ଲୀରେ ପେଟ୍ରୋଲର ଭାଉ ରହିଛି 77 ଟଙ୍କା 47 ପଇସା। ଏପଟେ ତୈଳ ଦର ବୃଦ୍ଧି ପାଇଁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୈଳ ଉତ୍ପାଦନକାରୀ ରାଷ୍ଟ୍ରଙ୍କ ସମସ୍ୟା ଓ ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନକୁ ଦାୟୀ କରିଛନ୍ତି। ତା ସହ ପେଟ୍ରୋଲ ଡିଜେଲ ଦରକୁ ଦୀର୍ଘମିଆଦୀ ସୂତ୍ରରେ କିପରି କମାଇ ହେବ ସେ ନେଇ କେନ୍ଦ୍ର ସରକାର ବିଚାର କରୁଥିବା ସେ ସୂଚନା ଦେଇଛନ୍ତି। ଅକ୍ଟୋବର ମାସରେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରୁ 2% ଏକ୍ସାଇଜ୍ ଟିକସ କମାଇଥିଲେ ବି ରାଜ୍ୟ ସରକାର ଏହା ଉପରେ ନେଉଥିବା 26% ଟିକସ କାହିଁକି ହ୍ରାସ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଜବାବରେ ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, ଓଡ଼ିଶା ଅନ୍ୟ ବିଜେପି ଶାସିତ ରାଜ୍ୟ ତୁଳନାରେ କମ୍ ଭ୍ୟାଟ୍ ଆଦାୟ କରୁଛି, ତେଣୁ କେନ୍ଦ୍ର ପ୍ରଥମେ ଏକ୍ସାଇଜ୍ ଡ୍ୟୁଟି ଆହୁରି କମାଇବାକୁ ସେ ଦାବି କରିଛନ୍ତି।
ଯଦି ଆପଣଙ୍କ ରାଜ୍ୟକୁ ଗୋଆ 12% ଟ୍ୟାକ୍ସ ଲଗାଉଛି, ଆପଣ ଗୋଆ ଭଳିଆ ଟ୍ୟାକ୍ସ କମେଇ ଦେଉନାହାନ୍ତି। ଆପଣ କମେଇବେ ନ କମେଇବେ ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କ ରାଜସ୍ୱ ଖର୍ଚ୍ଚ କେମିତି ଆଦାୟ କରିବେ ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ କେନ୍ଦ୍ର ସରକାର କେବଳ ଟ୍ୟାକ୍ସ କମେଇବ।
ଅନ୍ୟାନ୍ୟ ବିଜେପି ଶାସିତ ରାଜ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି ଯେଉଁଠି 30-35% ଅଛି, ସେସ୍ ବି 8 ଟଙ୍କା 9 ଟଙ୍କା ଅଛି। କେନ୍ଦ୍ରମନ୍ତ୍ରୀ ତାଙ୍କର ନିଜର ଦାୟିତ୍ୱ, ନିଜର ଅସଫଳତାକୁ ଘୋଡ଼େଇବା ପାଇଁ ଏକଥା କହୁଛନ୍ତି, କେନ୍ଦ୍ରୀୟ ଏକ୍ସାଇଜ୍ ଟିକସ କମେଇ ଦେଲେ ପେଟ୍ରୋଲ ଡିଜେଲ କମିବ।
ମହାରାଷ୍ଟ୍ର ପେଟ୍ରୋଲ ଉପରେ ସବୁଠୁ ଅଧିକ 39.78% ଭାଟ୍ ଆଦାୟ କରୁଛି। ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶ 36%, ପଞ୍ଜାବ 35, ତେଲେଙ୍ଗାନା 33, ତାମିଲନାଡୁ 32, କେରଳ 32, ଆସାମ ଓ ରାଜସ୍ଥାନ 30, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, କର୍ଣ୍ଣାଟକ ଓ ସିକିମ୍ 28, ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀର ଓ ଦିଲ୍ଲୀ ପେଟ୍ରୋଲରୁ 27% ଭାଟ୍ ଆଦାୟ କରୁଛନ୍ତି।